ସକାଳ। ଆଜି ଅଗଷ୍ଟ ମାସ 2 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍ ଉପଲବ୍ଧ ହୋଇଛି। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 14 ଜିଲ୍ଲା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଡ଼ୋଶୀ ଦେଶ ପାକିସ୍ତାନ ପକ୍ଷରୁ ଭାରତ ସହ ଆଲୋଚନା ଲାଗି ଅଫର ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଯୁଦ୍ଧ ବିକଳ୍ପ ନୁହେଁ ଓ ଭାରତ ସହ ଆଲୋଚନା ଲାଗି ପ୍ରସ୍ତୁତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯଦି ପଡ଼ୋଶୀ ଭାରତ ଏନେଇ ଗମ୍ଭୀର, ତେବେ ସେ ପାକିସ୍ତାନ ଆଲୋଚନା ଲାଗି ପ୍ରସ୍ତୁତ। ସରିଫ କହିଛନ୍ତି, ଗତ 75 ବର୍ଷରେ ଆମେ ତିନି ଯୁଦ୍ଧ ଲଢ଼ିଛୁ। ବର୍ଷାରେ ବେହାଲ ହୋଇଛି ରାଜଧାନୀ, ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣି ମୁସ୍କିଲ ହୋଇପଡ଼ିଥିଲା। ସୋମବାର ରାଜଧାନୀରେ ହୋଇଥିବା ବାଦଲଫଟା ବର୍ଷା ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଓଏସ୍ଏସ୍ 2021 ପରୀକ୍ଷା ଫଳ ପ୍ରକାଶ ପାଇଛି। ଗରଦପୁର ବ୍ଲକ ତେଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗାଁର ମନୋଜ କୁମାର ମହାପାତ୍ର ଓ ସଂଯୁକ୍ତା ମହାପାତ୍ରଙ୍କ ଝିଅ ସମୀକ୍ଷା ମହାପାତ୍ର 45 ନମ୍ବର ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଅବଧି ବଢ଼ାଇଦେଲେ କେନ୍ଦ୍ର ସରକାର। ପୂର୍ବରୁ ପଞ୍ଜୀକରଣ ଶେଷ ତାରିଖ ଜୁଲାଇ 31 ରହିଥିବା ବେଳେ ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। କାରଣ ଓଡ଼ିଶାରେ ଏବେ ବି 14 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିପାରିନାହାନ୍ତି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳର ଭାତ ସାଙ୍ଗକୁ ପାଣିଆ ଡାଲି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏମିତି ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଛି। କେତେବେଳେ ମଧ୍ୟାହ୍ନ ଭୋଜନରେ ପୋକ ବାହାରୁଛି ତ ଆଉ କେତେବେଳେ ଡାଲିରେ ଡାଲି କମ୍, ପାଣି ଅଧିକ ରହିଛି। ଏନେଇ ପିଲାମାନେ ବାରମ୍ବାର ଘରେ କହିବା ପରେ ସ୍ଥିତି ଏମିତି ହୋଇଛି ଯେ ସ୍କୁଲ ହତା ଭିତରକୁ ଆସି ଏବେ ପାଟିତୁଣ୍ଡ କରୁଛନ୍ତି ଅଭିଭାବକମାନେ। ରାୟଗଡ଼ା ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା। ଗ୍ରାମ୍ୟ ନିର୍ମାଣ ବିଭାଗର ତିନି ଅଧିକାରୀ ନିଲମ୍ବିତ। ଜେଇ ରାଜେଶ ମଣ୍ଡଳ, ଏଇ ଭେଙ୍କଟେଶ ମୁଦୁଲି ନିଲମ୍ବିତ ହୋଇଥିବା ସୂଚନା ରହିଛି। ଘଟଣାରେ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି ମଧ୍ୟ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ତିନି ଜଣଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଚୀନରେ ଟାଇଫୁନ୍ ଡୋକସୁରିତ ତାଣ୍ଡବ, ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ରୂପ। ଏହାର ପ୍ରଭାବରେ ଉତ୍ତର ଚୀନରେ ପ୍ରବଳ ବର୍ଷା। ଉବୁଟୁବୁ ରାଜଧାନୀ ବେଜିଂ ସହ ଅନେକ ଅଞ୍ଚଳ। ଯେଉଁଠି ଦିନେ ରାଜରାସ୍ତା ଥିଲା, ସେଠି ଏବେ 3 ଫୁଟରୁ 4 ଫୁଟ ଉଞ୍ଚର ପାଣି ଚାଲୁଛି। ସୁଅ ମୁହଁରେ ପଥର ପଡ଼ି ଗାଡ଼ିଗୁଡ଼ିକ ଭାସିଯିବାର ଦୃଶ୍ୟ ସ୍ଥାନୀୟ ବାସିନ୍ଦାମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଦେଶର ପ୍ରମୁଖ ଫାର୍ମା କମ୍ପାନୀଗୁଡ଼ିକ ଆଜିଠାରୁ ସେମାନଙ୍କ ଔଷଧ ଉପରେ କ୍ୟୁଆର୍ କୋଡ୍ ରଖିବେ। ଡିସିଜିଆଇ କହିଛି ଯେ ଯେଉଁ କମ୍ପାନୀ ଏହି ନିର୍ଦ୍ଦେଶ ପାଳନ କରିବ ନାହିଁ, ତାହାକୁ ଜରିମାନା ତାଲିକାରେ ରଖାଯିବ। ଔଷଧ ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ଏଭଳି ପଦକ୍ଷେପ ଦ୍ୱାରା ଦେଶର ନିମ୍ନମାନର ତଥା ନକଲି ଔଷଧର ବିକ୍ରି ଉପରେ ଅଙ୍କୁଶ ଲଗାଯାଇପାରିବ। ୟୁନିକ୍ ପ୍ରଡକ୍ଟ ଆଇଡେଣ୍ଟିଫିକେସନ କୋଡ୍ ଦ୍ୱାରା ଔଷଧର ଜେନେରିକ୍ ନାମ, ବ୍ରାଣ୍ଡ ନାମ, ଉତ୍ପାଦକଙ୍କ ନାମ, ଔଷଧ ଉତ୍ପାଦନ ତାରିଖ ସହିତ ଏହାର ଏକ୍ସପାୟରି ଡେଟ୍ ଏବଂ ଔଷଧ ଉତ୍ପାଦନକାରୀ କମ୍ପାନୀର ଲାଇସେନ୍ସ ନମ୍ବର ମଧ୍ୟ ଜାଣି ହୋଇପାରିବ। ଏବେ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱବିଖ୍ୟାତ କନ୍ଧମାଳ ହଳଦୀର ଦର 13 ବର୍ଷ ପରେ ବୃଦ୍ଧି ପାଇଛି। ଶୁଖିଲା ହଳଦୀ କେଜି ପ୍ରତି ଦର ସୋମବାର ସୁଦ୍ଧା 100 ଟଙ୍କାରେ ପହଞ୍ଚିଛି। ଆଗକୁ ଆହୁରି ଦର ବୃଦ୍ଧି ହେବା ବ୍ୟବସାୟୀ ମହଲରେ ଆଶଙ୍କା କରାଯାଉଛି। ତେବେ ଦର ବୃଦ୍ଧି ଚାଷୀଙ୍କୁ କୌଣସି ଫାଇଦା ଦେଇନାହିଁ। ଚାଷୀ ଡିସେମ୍ବରରେ ହଳଦୀ ଅମଳ କରି ମେ ମାସ ମଧ୍ୟରେ କିଲୋ ପିଛା 40ରୁ 50 ଟଙ୍କାରେ ବିକି କ୍ଷତି ସହିଥିବା ବେଳେ ଏବେ ଏହାକୁ ଗଚ୍ଛିତ ରଖିଥିବା ବ୍ୟବସାୟୀ ମାଲାମାଲ ହୋଇଛନ୍ତି। ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଚାଳକ। ଏମିତି ଘଟଣା ଘଟିଛି ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ। ଗତକାଲି ସକାଳ ପ୍ରାୟ 9:30 ସମୟରେ ରାଜେଶ ମହାନ୍ତି ନିଜ ଇଲେକ୍ଟ୍ରିକ୍ ସ୍କୁଟିରେ ମାର୍କେଟ ଯାଉଥିଲେ। ବନ୍ଧମୁଣ୍ଡା ବି ସେକ୍ଟର ନିକଟରେ ସ୍କୁଟିରୁ ଧୂଆଁ ବାହାରୁଥିବା ଦେଖି ରାସ୍ତାରେ ଯାଉଥିବା ଲୋକ ପାଟି କରି କହିଥିଲେ। ଚାଳକ ସ୍କୁଟିରୁ ଅଟକାଇ ଓହ୍ଲାଇ ପଡ଼ିଥିଲେ। ଚାହୁଁ ଚାହୁଁ ସ୍କୁଟି ଜଳି ଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ କାବୁ କରିବା ପୂର୍ବରୁ ସ୍କୁଟିର 70% ଜଳି ଯାଇଥିବା ଜଣାପଡ଼ିଛି। ବ୍ୟାଟେରୀ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆକାଶରୁ ବର୍ଷା ହେବା ତ ସମସ୍ତେ ଦେଖିଥିବେ, ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଫଟୋକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରବଳ ବର୍ଷାରେ ଚତୁର୍ଦିଗ ଅନ୍ଧାର ଦେଖାଯାଉଥିବା ବେଳେ ହଠାତ୍ ଗୋଟିଏ ସ୍ଥାନରେ ମାଟି ଆଉ ଆକାଶ ଏକ ହୋଇଯାଉଥିବା ଭଳି ଦେଖିବାକୁ ମିଳିଛି। ଆକାଶରୁ ଏକ ଝରଣା ଉଭୟକୁ ଏକାଠି କରିଦେବା ଭଳି ମନେ ହେଉଛି। ଏମିତି ଝରଣା ଭଳି ବର୍ଷା ବୋଧେ ହୁଏ ଆଗରୁ କେବେ ଦେଖାଯାଇନଥିବ। ଏ ଫଟୋଟି ହେଉଛି ଗତକାଲି ରାଜଧାନୀ ଭୁବନେଶ୍ୱର ଯେତେବେଳେ ମୂଷଳ ଧାରାରେ ବର୍ଷା ହେଉଥିଲା, ଠିକ୍ ସେତିକି ବେଳେ ହିଁ ଏହି ଫଟୋକୁ କେହି ଜଣେ ନିଜ ମୋବାଇଲରେ କଏଦ କରିଛନ୍ତି। ଆଉ ଏ ଫଟୋ ଆକାଶରୁ ବର୍ଷା ଏକ ଝରଣା ଭଳି ଅନବରତ ବହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଜାଣିବା ପରବର୍ତ୍ତୀ ଖବର, ମାଳିକା ବଚନ ଏବେ ସତ ହେବା ପରି ଲାଗୁଛି, ଯାହା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଇଥିବା ଏବେ ଦେଖିବାକୁ ମିଳୁଛି। ମାଳିକା ବଚନରେ ଲେଖା ରହିଛି, 22 ପାହାଚରେ ମୀନ ଯେବେ ଖେଳିବ, ସେବେ କଳିଯୁଗର ଅନ୍ତ ହେବ। ଗତକାଲି ଅପରାହ୍ନରେ ଅଚାନକ ଅନ୍ଧାର ହୋଇଗଲା ପୁରୀ ସହର ଆଉ ଶ୍ରୀମନ୍ଦିର। ପ୍ରବଳ ବର୍ଷା ଯୋଗୁଁ ବଡ଼ ଦେଉଳରେ 22 ପାହାଚ ମଧ୍ୟ ପାଣିରେ ଉବୁଟୁବୁ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିଛି। ଅପରାହ୍ନରେ କଳା ମେଘ ଘୋଟି ଆସିବାରୁ ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଥିଲେ। କିଛି ଭୟଙ୍କର ପରିସ୍ଥିତିର ପୂର୍ବାଭାସ ଯେମିତି ହୋଇସାରିଥିଲା। ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା। ଶ୍ରୀମନ୍ଦିର ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ିବାକୁ ଲାଗିଥିଲା। ଦେଖୁ ଦେଖୁ 22 ପାହାଚକୁ ଛୁଇଁ ସାରିଥିଲା ପାଣି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।